ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ। ଖାଲି ତୁ, ଖାଲି ତୁ, ଖାଲି ତୁ। ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି। ଓ ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ। ଖାଲି ତୁ, ଖାଲି ତୁ, ଖାଲି ତୁ।
କହିବି, ମୋ ପାଇଁ ପ୍ରେମ ହଉଛି ଚିରନ୍ତନ, ଶାଶ୍ୱତ ଆଉ ସବୁଦିନ ପାଇଁ ଅମର। ଶିବା ଆସିବ ବୋଲି କହିଥିଲା। ଇଲୋ ବୋଉଲୋ, କେତେ ଦିନ ବର୍ଷା ପବନ ଆସିଲାଣି। ନା ନା ନା, ଏ ଶିବା ଆସିବ କଥା ଜମା ଆସିଲାନି। ନ ଆସୁ, ମୋ ଭାଇ ସିଆଡ଼େ ମତେ ଖୋଜୁଥିବ। ମୁଁ ଯାଏ ଲୋ ମା।
ଏ ଶିବାଟାକୁ ଅପେକ୍ଷା କଲେ ଏମିତି ଜୀବନ ସାରା ଅପେକ୍ଷା କରି ରହିଯିବ। ଆମ ପାଇଁ ଟିକେ ଅପେକ୍ଷା କର।
ଆପଣ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଆରେ କଣ ବୁଝିପାରୁନ ଯେ? ଆରେ ତମ ରୂପଟା ମୋ ଛାତିକି ହଟ୍ କରିଛି।
ମାନେ?
ମାନେ କଣ ବୁଝିପାରୁନ? ଆରେ ଦୀପୁଟା ସିନା ତମଠାରୁ ସମ୍ପର୍କଟା କାଟିଦେଲା, ଆମ ଭିତରେ ସମ୍ପର୍କଟା ଥାଉ।
ଦେଖନ୍ତୁ, ଆପଣ ହେଉଛନ୍ତି ମୋ ଭାଇର ବନ୍ଧୁ। ମୋ ଭାଇର ବନ୍ଧୁ ହେଇପାରନ୍ତି, ହେଲେ ଆପଣ ହେଉଛନ୍ତି ଆମ ପାଇଁ ବାବୁ। ପ୍ଲିଜ ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୁଁ ଯିବି।
ଆରେ ହେ, ଏତେ ତରତର କାହିଁ ହଉଛ? ଆକାଶରେ କଳାହାଣ୍ଡିଆ ମେଘଟା ଘୋଟିଛି, ଝିପ୍ ଝିପ୍ ବର୍ଷା ପଡୁଛି। ଏ ବର୍ଷାରେ ଗଲେ ତମେ ଓଦା ହେଇଯିବନି? ବର୍ଷା ଛାଡୁ, ମୁଁ ତମକୁ ଆଉ ତମ ଭାଇକି ଗାଡ଼ିରେ ନେଇ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୋ ଭାଇ ମତେ ଖୋଜୁଥିବ, ମୁଁ ଯିବି।
ଏଇଠି ଟିକେ ବସିକି ଗପିବା।
ବାବୁ, ମୋ ହାତ ଛାଡ଼ନ୍ତୁ।
ହଉ ହେଲା, ହଉ ହେଲା, ହାତଟାକୁ ଛାଡ଼ିଦେଲି। ହାତଟାକୁ ସିନା ଛାଡ଼ିଦେଲି, ହେଲେ ଏ ହୃଦୟଟା ପରା ତମକୁ ଜମା ଛାଡୁନି।
ମାନେ?
ଏ ହୃଦୟରେ ତମେ ଗୋଟେ ସ୍ମୃତି ହେଇ ରହିଯାଇଛ।
କଣ କହିବା ପାଇଁ ଚାହୁଁଛନ୍ତି?
ଆରେ ମୁଁ କହୁଛି ତମକୁ ମୁଁ ଶାଲିନୀର ନଣନ୍ଦ ହିସାବରେ ସମ୍ପର୍କ ରଖିବାକୁ ଚାହୁଁନି।
ଆଉ?
ସିନ୍ଦୁରର ସମ୍ପର୍କ। ମୁଁ ତମକୁ ବାହା ହେବାକୁ ଚାହେଁ।
ଦେଖନ୍ତୁ, ଆପଣ ଆଉ କିଛି ନ କହି ପ୍ଲିଜ ଆପଣ ଏଠାରୁ ଚାଲି ଯାଆନ୍ତୁ, ମତେ ଯିବାକୁ ଦିଅନ୍ତୁ।
ତୁ କୁଆଡେ ଯିବୁ ଲୋ ପାର? ତୋ ବାଟ କିଏ ଜଗିଛି? ଘାଟିଆକୁ ଘାଟ ପାଉଡା ନଦେଲେ ତୋ ବାଟ ଛାଡ଼ିଦବ। ତୋ ରୂପଟା ମୋ ଛାତିକି ହଟ୍ କରିଛି। ହ୍ୟାଲୋ ଏ ସୁମି, ତୁ ତ ମୋ ରିବନ ପିତା। ଖାଇଲ ରଙ୍ଗି ବୟସ ତୋର କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଖାଇଲ ରଙ୍ଗି ବୟସ ତୋର କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଣୀ ତୋର ଦୁଲୁରୁ ବୁଲୁରୁ ଦୁଲୁରୁ ବୁଲୁରୁ ଦୁଲୁରୁ ବୁଲୁରୁ, ଗଳା ମତେ ବୁଲୁରୁ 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 ବୁଲୁରୁ। ବେଣୀ ତୋର ଦୁଲୁରୁ ବୁଲୁରୁ, ଗଳା ମତେ ବୁଲୁରୁ ବୁଲୁରୁ, ଆଉ ରହିପାରୁନାହିଁ ଫିଟା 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 ସବୁ। ତୋରି ବନ ଫିଟା, ତୋରି ବନ ଫିଟା, ତୋରି ବନ ଫିଟା, ତୋରି ବନ ଫିଟା।
ବାବୁ, ମତେ ଛାଡ଼ନ୍ତୁ, ମୁଁ ଯିବି।
ଛାଡ଼ିବାର ପ୍ରଶ୍ନ ଉଠୁନି।
ମୋ ହାତ ଛାଡ଼, ମୋ ହାତ ଛାଡ଼ନ୍ତୁ କହୁଛି ବାବୁ। ବାବୁ, ମୋ ହାତ।
ମାରେ, ପାଞ୍ଚ ଛଅଟା ପଛେ ମାରେ, ଆଜି ତତେ ଛାଡ଼ିବ।
ଶୁଣନ୍ତୁ ବାବୁ, ଏ ସୁମିର ଦେହ ଉପରେ କେବଳ ଶିବାର ଅଧିକାର ଅଛି, ଆଉ କାହାର ବି ନାହିଁ। ଚୁପଚାପ ଏଠୁ ଚାଲି ଯାଆନ୍ତୁ, ତା ନହେଲେ ମୁଁ ଶିବା ଆସିଲେ ଏଠି ଶିବ ତାଣ୍ଡବ କରିଦବ।
ଓହୋ, ଶିବା ଶିବା ଶିବା, ଶିବା ଆସିଲେ କଣ ଶିବ ତାଣ୍ଡବ କରିବ? ମୁଁ ଶିବ ତାଣ୍ଡବ କରୁଛି, ଦେଖ। ଦେଖିଲୁ, ଏବେ ମୋ ତାଣ୍ଡବ ଦେଖ। ଆଲୋ ଆ ଆ କହୁଛି ଆ। ସୁମି!
ଇଏ ରାକ୍ଷସଟା ମୋ ଜୀବନଟାକୁ ବର୍ବାଦ କରିଦେବା ପାଇଁ ଚାହୁଁଛି। ତୁ କୋଉଠି ଥିଲୁ ଲୋ ଭାଇ?
ମୁଁ ତମ ହାତ ଧରୁଛି ବାବୁ। ବାବୁ, ମୋ ଭଉଣୀର କିଛି କ୍ଷତି କରନ୍ତୁନି ବାବୁ। ଆଉ କେତେ ଦିନ ପରେ ସେ ବେତିକି ଯିବ ବାବୁ, ଆଉ କେତେ ଦିନ ପରେ ସେ ବେତିକି ଯିବ।
ଆବେ ଶୁଣ, ମିଲନ ତେଲି କଥାରେ ଭଲରେ ଭଲରେ ରାଜି ହେଇଯା। ମୋ କଥାରେ ରାଜି ହେଇଗଲେ ତୋ ରାସ୍ତାରେ ଫୁଲ ବିଛେଇ ଦେବି। ମୋ କଥାରେ ଯଦି ଅରାଜି ହଉ, ତୋ ପାଇଁ କଣ୍ଟାର କୋକେଇ ସଜାଇ ଦେବେ।
ନାଇଁ ବାବୁ, ମୋ ଭଉଣୀର କିଛି କ୍ଷତି କରନ୍ତୁନି ବାବୁ। ମୁଁ ଆପଣଙ୍କୁ ନେହୁରା ହଉଛି ବାବୁ, ମୋ ଭଉଣୀର କିଛି କ୍ଷତି କରନ୍ତୁନି ବାବୁ।
ଆବେ ଏ ଶଳା ଅନ୍ଧ, ତୋ ଭଉଣୀ ରୂପଟା ମୋ ଛାତିକି ହଟ୍ କରୁଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ତୋ ଭଉଣୀକି ମୁଁ ଛାଡ଼ିବିନି, ଭଲରେ କହୁଛି ତାଳା।
ବାବୁ। ନାଇଁ ବାବୁ, ତାର କିଛି କ୍ଷତି କରନ୍ତୁନି ବାବୁ।
ଆବେ ଏ ଶଳା ଅନ୍ଧ,
ଆବେ ହାରାମି ଶଳା, ଏ ଶାଗ ଭାତ ଖିଆ ହାତରେ ତାକତ ଶଳା, ଆଜି ଦେଖିବୁ ବେ ଶଳା, ତୋ ଟଟି ଚିପି ତୋ ରକ୍ତ ପିଇଯିବେ। ଛାଡ଼ିବିନି ତତେ ଶଳା ହାରାମି ତତେ।
ସୁମି!
ଭାଉଜ, ତମେ କଥା କହିପାରୁଛ?
ଅମଣିଷ ପଶୁ! ଆବେ ଜଗନ୍ନାଥ ଆଜି ତୋତେ କହିଦେଇଛନ୍ତି କେବଳ ତୋ ଭଳି ପାପୀର କାହାଣୀ ଶୁଣେଇବା ପାଇଁ।
ଆଉ ଜଗନ୍ନାଥ ଖୋଲିବେନି।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଦୁଃଖୀ ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏତେ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଦୁଃଖୀ ଡାକେ ଜଗନ୍ନାଥ।
ଏ ସୁମି, ଆରେ ତୁ କାନ୍ଦୁଛୁ କାହିଁକି? ଏ ସୁମି, ସୁମି, ହ୍ୟାଲୋ, ଆରେ ତୋର କଣ ହେଲା ସୁମି? ସୁମି, ହ୍ୟାଲୋ, କାହିଁ କାନ୍ଦୁଛୁ କହ?
ସେ ମଣିଷଟା, ସେ ମଣିଷ ଭିଲନ ଥିଲି, ମୋ ଇଜ୍ଜତ ନେଇଗଲା ଲୋ ଭାଇ।
ଏ ଜଗନ୍ନାଥ, ଆରେ ତୁ ଚକା ଚକା ଆଖିରେ ସବୁ ଦେଖୁଛୁ। ଆରେ କାହିଁକି, ଆରେ କାହିଁକି ମୋ ଭଉଣୀ ଠାରୁ ଏମିତି ଅବସ୍ଥା କଲୁ? ଆରେ କି ଦୋଷ କରିଥିଲା ସେ? ମୋ ଗଙ୍ଗା ଭଳି ପବିତ୍ର ଭଉଣୀଟାକୁ ଅପବିତ୍ର କରିଦେଲୁ। ଆରେ କାହିଁକି କିଛି କରିପାରିଲୁନି? କଣ ପାଇଁ? ଉତ୍ତର ଦେ ଜଗନ୍ନାଥ।
ନାଇଁ ଲୋ ଭାଇ, ବରଂ ତୋର ଏଇ ହାତରେ ତୁ ତୋ ଭଉଣୀର ତଣ୍ଟି ଚିପି ମାରିଦେଲା ଭାଇ।
ଆରେ କାହିଁକି, ଆରେ କାହିଁକି ମୋ ଭାଗିନୀ ଭଉଣୀ ତାର ଏମିତି ଅବସ୍ଥା? ଆରେ କେମିତି ବଞ୍ଚିବ ସେ? କାହା ମୁହଁକୁ ଚାହିଁ ବଞ୍ଚିବ? ଏ ମୋ ଭଉଣୀକି ମାରିବା ପୂର୍ବରୁ ମତେ ମାରିଦେ ଜଗନ୍ନାଥ, ଏ ମତେ ମାରିଦେ।
ମହାବେଦୀ ଦୋଳ ମୁକୁଟ ସାତ କଳସ ଆଠ ଦୀପ, ବେଦୀ ବନ୍ଧା ହବା ପୂର୍ବରୁ ଭାଙ୍ଗିଗଲା, ଦୀପ ଜଳିବା ଆଗରୁ ଲିଭିଗଲା, ସିନ୍ଦୁର ମୋ ମଥାରେ ଲାଗିବା ଆଗରୁ ମୋ ଦେହରେ କଳଙ୍କର ଟୀକା ଲାଗିଲା। ଏ ଭାଇ, ଭାଇଲା, କାଲି ସକାଳ ପାଇଲେ ସମସ୍ତେ କହିବେ ତୋ ଭଉଣୀ ଗୋଟେ ଚରିତ୍ରହୀନ କଳଙ୍କିନୀ, କଳଙ୍କିନୀ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ ସୁମି, ଏ ତୁ କଳଙ୍କିନୀ ନୁହଁ, ମୋ ଭଉଣୀ କଳଙ୍କିନୀ ନୁହଁ। ତୁ ହଉଛୁ ପବିତ୍ର, ଗଙ୍ଗା ଠାରୁ ଆହୁରି ପବିତ୍ର। ଏ ସୁମି, ଏ ଏଠି କେହି ସାକ୍ଷୀ ନାହାନ୍ତି, କେହି ଦେଖି ନାହାନ୍ତି, ଏ ଜାଗାରେ କେହି ନାହାନ୍ତି। ଏ ସୁମି, ଏ ସୁମି, କେହି ଦେଖି ନାହାନ୍ତି। ଆରେ ଆକାଶ, ଆରେ ତୁ ଆଖି ବନ୍ଦ କରିଦେ। ଆରେ ମାଟି, ଆରେ ତୁ ମୁହଁ ବନ୍ଦ କରିଦେ। ଆରେ ପବନ, ଆରେ ତୁ ଚିର ନିସ୍ତବ୍ଧ ହେଇଯା। ଏ ସୁମି, ଏ ସୁମି, ଏଠି କେହି ଦେଖି ନାହାନ୍ତି, କେହି ସାକ୍ଷୀ ନାହାନ୍ତି, କେହି ସାକ୍ଷୀ ନାହାନ୍ତି, କେହି ଜାଣିନାହାନ୍ତି। ଏଇ ଦେଖ, ଏ ଦେଖ, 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 ଦେଖ ସୁମି, ଏ ଦେଖ, ଏ ଦେଖ, ଆକାଶଟା କେମିତି ଚିତ୍କାର କରୁଛି ଦେଖ, ଏ ଦେଖ, ଏଇ ମାଟିଟା ଚିତ୍କାର କରି କହୁଛି, ଏ ସତୀ ସୀତା, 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 ତୁ ମୋ କୋଳରେ ଶୋଇ
ଶୋଇପଡ଼ିବି ଲୋ ଭାଇ, ମୁଁ ତୋ କୋଳରେ ଶୋଇପଡ଼େ, ଶୋଇପଡ଼ିବି।
ପାଇଁ ଶୋଇ ପଡ଼ିବି। ମୁଁ ମରିଯିବି ଲୋ ଭାଇ।
ନାଇଁ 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 ନାଇଁ, ଏ ଭଉଣୀ, ତୁ ମରିବା ପୂର୍ବରୁ ତୋ ଭାଇକି ମାରିଦେ, ମତେ ମାରିଦେ, ମତେ ମାରିଦେ।
କାଶୀ ଭାଇ, ସୁମି, ଆରେ କାଶୀ ଭାଇ, ସୁମି, ଏଇନୁ ଦି ଭାଇ ଭଉଣୀ ଯାକ ବଡ ପାଟି କରି କଥାବାର୍ତ୍ତା ହଉଥିଲ, ମତେ ଯେମିତି ଦେଖିଲ ଚୁପଚାପ ହେଇଗଲ ନା? ଏ କାଶୀ ଭାଇ, ମୁଁ ଜାଣିଛି ରେ ତୁ ମୋ ଉପରେ ରାଗିଥିବୁ, କାହିଁକି ନା ତୁ ସବୁବେଳେ କହିଛୁ ତୋ ସୁମିକି ଛାଡି କୁଆଡେ ନ ଯିବାକୁ। ହେଲେ ମୁଁ କୁଆଡେ ଯାଇନଥିଲି ରେ, ଏଇ ବାବୁଙ୍କ ପାଖକୁ ଯାଇଥିଲି। ତାଙ୍କ ସାଙ୍ଗେ 10 ମିନିଟ କଥା ହେଇଛି କି ନାହିଁ, କୋଉଠି ଥିଲା କାଳ ମେଘଟା ମତେ ଅଧଘଣ୍ଟା ଯାଏ ଏଠି ଠିଆ କରେଇଦେଲା। କାଶୀ ଭାଇ,
ହେ ଶିବା, ଆରେ ତତେ ବିଶ୍ୱାସ କରିବାଟା ଭୁଲ, ତୋଠୁ ଆଶା କରିବାଟା ଭୁଲ, ତୋଠୁ ସବୁ ଭରସା ରଖିବାଟା ବି ଭୁଲ, ଭୁଲ।
ଆରେ କଣ ହେଇଛି କାଶୀ ଭାଇ? ଆରେ କଣ ହେଇଛି?
ଆରେ ସେଇ 10 ମିନିଟର କାଳ ବୈଶାଖୀଟା ମୋ ସୁମିର ଜୀବନଟାକୁ ବର୍ବାଦ କରିଦେଲା।
ସୁମିର? ଆରେ କଣ ହେଇଛି ସୁମିର?
ସେ ହାରାମି ମିଲନ ତେଲି ମୋ ସୁମିକି ବଳାତ୍କାର କରିଛି।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ। ଏ କାଶୀ ଭାଇ, ଆରେ କଣ ହେଇଗଲା ଏସବୁ? ଆକାଶ ମୋର ସବୁ ହସ ଖୁସି ଜାଳିଦେଲା, ସବୁ ହସ ଖୁସି ମୋର ଚଢେଇ ନେଲା କାଶୀ ଭାଇ, ସବୁ ହସ ଖୁସି ଚଢେଇ ନେଲା।
ଆରେ ଶିବା, ଆରେ ମୁଁ ତତେ କେତେ ଥର କହିଛି, ମୋ ସୁମିର ଆଶା ହଉଛୁ ତୁ, ତା ବିଶ୍ୱାସ ହଉଛି ତୁ, ତା ଭରସା ବି ହଉଛୁ ତୁ। ହେଲେ ତୁ କଣ କଲୁ? ଛାଡ଼ିଦେଲୁ ତା ହାତଟାକୁ, ତୁ ଛାଡ଼ିଦେଲୁ। ମୋ ଗଙ୍ଗା ଭଳି ପବିତ୍ର ଭଉଣୀର ଏ ଜୀବନଟାକୁ ତୁ ବର୍ବାଦ କରିଦେଲୁ।
ହଁ, ମୁଁ ବର୍ବାଦ କରିଦେଇଛି ସୁମିର ଜୀବନକୁ, ବର୍ବାଦ କରିଦେଇଛି ମୁଁ। ମୋ ମଣିଷ ପଡ଼ିଆ ମତେ ଧିକ୍କାର କରୁଛି, ଧିକ୍କାର। ଏ ସୁମି, ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ମତେ, ତୁ ଅଭିଶାପ ଦେ, ଅଭିଶାପ ଦେ।
କି ଅଭିଶାପ ଦେବି ମୁଁ ତମକୁ? ମୋ ପ୍ରେମ ଗୀତର ଘୋଷ ପଦ ତୁ, ଖାଲି ତୁ। ଏ ରାତି ତ ମତେ ଏମିତି ଗୋଟେ ଅଭିଶାପ ଦେଇଗଲା ଯେ ମୋ ଜୀବନର ପୂର୍ଣ୍ଣତା ନାହିଁ କି ପୂର୍ଣ୍ଣଚ୍ଛେଦ ବି ନାହିଁ।
ନା ସୁମି ନା, ଏ ଶିବା ତତେ ପୁନର୍ଜନ୍ମ ଦବ, ତତେ ସାଧବ ବୋହୂ ସଜେଇ ଦବ ଲୋ, ତୋ ମଥାକୁ ପାଟ ଓଢ଼ଣା ଦବ, ତୋ ପାଦକୁ ପାଉଁଜି ଦବ, ଆଉ ତୋ ମଥାକୁ ସିନ୍ଦୁର ଦବ ସୁମି। ତାପରେ କାଳ ରାତ୍ରିକୁ କହିବ, ଏ କାଳ ରାତ୍ରି, ତୁ ଶୀଘ୍ର ପଳେଇ ଯା, ଆଉ ମୋ ସୁମି ଓଠରେ ଟିକେ ହସ ଫେରେଇ ଦେ।
ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଠିକ କରିଦେବେ, ସବୁ ଠିକ କରିଦେବେ ସେ ଭଗବାନ।
ତମେ ଠିକ କହିଲ କାଶୀ ଭାଇ, ଏଇଭଳିଆ ପରିସ୍ଥିତିରେ କେବଳ ସେଇ ଉପରବାଲା ହିଁ ଆମକୁ ସାହାଯ୍ୟ କରିପାରିବ। ହେ ଜଗନ୍ନାଥ, ତମେ ଯଦି ଗରିବର ବନ୍ଧୁ, କରୁଣାର ସିନ୍ଧୁ, ତାହେଲେ ଗୁହାରି ଶୁଣ ଦୀନ ବନ୍ଧୁ।
ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧି, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଜୀବନ ଜଞ୍ଜାଳ ବୋଝ ନିଜେ ମୁଁ ନେବି କାନ୍ଧି, ଆଶା ବାଡ଼ି ହବା ପାଇଁ ତୁମକୁ ଲୋଡ଼ିବି ନାହିଁ। ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି ଦୁଃଖ ଅଛି ସବୁ ଦେଇଦିଅ ମତେ, ଯେତେ ବି କଷ୍ଟ ଅଛି ସବୁ ଦେଇଦିଅ ମତେ, ଭାସି ମୁଁ ପଛେ ଲୁହ ନଈରେ, ଭାସି ମୁଁ ପଛେ ଲୁହ।